ମୁଁ ହଟକିଶୋର ପ୍ରଧାନ, ସାକ୍ଷୀଗୋପୀନାଥ ମନ୍ଦିର କାର୍ଯ୍ୟକାରିଣୀ କମିଟିର ସଭାପତି। ଆମେ ଆଜ୍ଞା ପ୍ରଥମେ ସୁରକ୍ଷା ବାବଦରେ ଆମେ ଗୁରୁତ୍ୱ ଦେଇଛୁ। ଭକ୍ତମାନଙ୍କର ସମାଗମ ଦେଖି ସୁରକ୍ଷା କିଭଳି ଆପଣ ଲୋକମାନେ ଧାଡ଼ିରେ ଆସିବେ, ମାଆଙ୍କର ପାଦ ଦର୍ଶନ ସୁଚାରୁ ରୂପେ କରାଯିବ, ଏହା କମିଟି ତରଫରୁ ପାଖାପାଖି ପ୍ରଶାସନିକ ସ୍ତରରେ ଆମେ ପୋଲିସ ପ୍ରଶାସନ, ଅଗ୍ନିଶମ ପ୍ରଶାସନ ଏମାନଙ୍କୁ ସମସ୍ତେ ଆମେ ଚିଠି ଦ୍ୱାରା ତାଙ୍କୁ ଜଣାଇଥିଲୁ। ସେମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି, ଆଜି ସମସ୍ତେ ଅଛନ୍ତି ଏବଂ ଆମ ଗ୍ରାମର ବହୁତ ଯୁବକ ସହଯୋଗ କରୁଛନ୍ତି ଭଲେଣ୍ଟିୟର ହିସାବରେ। ଲୋକମାନଙ୍କୁ ଧାଡ଼ିରେ ନେବା, ମାଆଙ୍କ ପାଦ ଦର୍ଶନ କରିବା, ପାଖାପାଖି 20, 25, 30 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି। ଏପର୍ଯ୍ୟନ୍ତ ତାହା ଚାଲିଛି, ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଜ୍ଞା ବ୍ୟବସ୍ଥା କହିଲେ ଆମର ଏଠି ଏ ହେଉଛି ଗଡ଼ରଥିପୁର, ଏ ହେଉଛି ଯେଉଁ ପ୍ରଥମ ସାକ୍ଷୀଗୋପୀନାଥ ମନ୍ଦିର। ପ୍ରଭୁ ପ୍ରଥମେ ଏଇଠି ଥିଲେ। କାଳକ୍ରମେ ଯେତେବେଳେ କଳାପାହାଡ଼ ଏ ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରାଗଲା, ରାଜା ସେ ସମୟରେ ନେଇକି ନିକଟସ୍ଥ କୁନ୍ତଳବାଇ, ପରବର୍ତ୍ତୀ ବର୍ତ୍ତମାନ ସତ୍ୟବାଦୀ ଯେଉଁ ଠାକୁର ପୂଜା ପାଉଛନ୍ତି ସେ ହେଉଛନ୍ତି ଏ ତାଙ୍କର ମୂଳ ଗାଦି। ଏ ହେଉଛି ଗଡ଼ରଥିପୁର, ତାଙ୍କର ହେଉଛି ମୂଳ ଗାଦି।
ଓମ୍ ତଦ ବିଷ୍ଣୁ ପରମं ପଦं ସଦା ପଶ୍ୟन्ति सूरयाः ଦିବେବ ଚକ୍ଷୁରା ତଥା। ଶ୍ରୀ ଗୋପୀନାଥ ଦେବ ରାଧା ମାଙ୍କର ଆଜି ଅଁଳା ନବମୀ ରାଧାପାଦ ଦର୍ଶନ। ରଥିପୁର ଗ୍ରାମସ୍ଥିତ ଏହି ଗୋପୀନାଥ ମନ୍ଦିରରେ ମୁଁ ପୂଜକ। ମୋ ନାଁ ଶ୍ରୀ ସୌମ୍ୟରଞ୍ଜନ ଦାସ। ଆଜି ଏହି ପବିତ୍ର ଅଁଳା ନବମୀ ରାଧାପାଦ ଦର୍ଶନରେ ଗୋପୀନାଥ ମନ୍ଦିରର ଦ୍ୱାରଫିଟା ନୀତି 3ଟା ରାତିରେ ହେଇଛି। 3ଟା ରାତି ପରେ ମାଆଙ୍କର ଆଉ ବାବାଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି, ସ୍ନାନ ଏବଂ ତାପରେ ଭୋଗ ଆଳତୀ। ଭୋଗ ଆଳତୀ ପରେ ଭୋଗ ସରିଲା ପରେ 10ଟା ବେଳେ ଠାକୁରଙ୍କର ବଲ୍ଲଭ ଭୋଗ ହୋଇଛନ୍ତି। ବର୍ତ୍ତମାନ ଏବେ ଶଙ୍କୁଡ଼ି ଧୂପ ହେଲେ, ଶଙ୍କୁଡ଼ି ଧୂପ ପରେ ପରେ ଭକ୍ତମାନେ ଯେମିତି ଆସୁଛନ୍ତି ଦର୍ଶନ ସେମିତି ଚାଲିବ। ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତୀ, ପୁଣି ବାଳଭୋଗ ହେବ। ବାଳଭୋଗ ହୋଇସାରିଲା ପରେ ରାତିରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଦ୍ରବ୍ୟ ଭୋଗ ହୋଇକି ରାତି ପ୍ରାୟ 10:30 11ଟାରେ ପହଡ଼ କରାଯିବେ। ଆଜିର ମହତ୍ତ୍ୱ ହେଉଛି, ଯେହେତୁ ଆମ ରାଧା ମା ଓଡ଼ିଆଣୀ, ଆଜି ଦିନରେ ଓଡ଼ିଆଣୀ ବେଶ କରାଯାଏ। ଯେହେତୁ ସାକ୍ଷୀଗୋପାଳ ସେବାୟତମାନେ ଇଚ୍ଛା କରିଥିଲେ ଯେ ଆମ ମାଆଙ୍କର ଓଡ଼ିଆଣୀ ବେଶ କରାଯିବ ବର୍ଷକରେ ଥରେ, ତେଣୁକରି ଏହି ପବିତ୍ର ଦିବସରେ ରାଧା ମାଆଙ୍କର ରାଧା ପାଦ ଦର୍ଶନ କରି ସପରିବାରେ ଶୁଭାଶୀର୍ବାଦ ପ୍ରାପ୍ତ କରନ୍ତୁ। ରାଧେ ରାଧେ।
ମୁଁ ମୋନାଲିସା ସାମନ୍ତରାୟ, ରତିପୁର ଗାଁର ଗୋଟେ ଝିଅ। ଆମର ତ ମନ୍ଦିରରେ ସକାଳ 5:20ରେ ନୀତି ଆରମ୍ଭ ହୋଇଥିଲା। ପହଡ଼, ମାଆଙ୍କର ପହଡ଼ ଖୋଲା ହେଇଥିଲା। ତାପରେ ହେଉଛି ମଙ୍ଗଳ ଆଳତୀ ହେଇଥିଲା। ମଙ୍ଗଳ ଆଳତୀ ପରେ ଭକ୍ତମାନେ ରାତି ପ୍ରାୟ 4:30ରୁ ଏଠି ଆସିକି ସମସ୍ତେ ଲାଇନ୍ ଲଗେଇକି ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି। ଆପଣମାନେ ଜାଣିଥିବେ, ରାଧାପାଦ ଦର୍ଶନ ତ ବର୍ଷକୁ ଆମର ଗୋଟେ ଦିନ ହୁଏ। ଏହା ଯେଉଁ ରାଧା ମାଆଙ୍କର ପାଦ ଦର୍ଶନ ପାଇଁକି ସମସ୍ତେ ବର୍ଷ ଯାକ ଅପେକ୍ଷା କରି ରହିଥାନ୍ତି। ବ୍ରହ୍ମା ଠାରୁ ଆରମ୍ଭ କରିକି ବିଷ୍ଣୁ, ମହେଶ୍ୱର, ସମସ୍ତେ, ନର, କିନ୍ନର, ବାନର, ସମସ୍ତେ, ମନୁଷ୍ୟ, ଏପରିକି ଧୂଳିକଣା ମଧ୍ୟ, ପୃଥିବୀର ଧୂଳିକଣା ମଧ୍ୟ ଅପେକ୍ଷା କରିକି ରହିଥାନ୍ତି ରାଧା ମାଆଙ୍କର ଦର୍ଶନ ପାଇଁକି, ପାଦ ଦର୍ଶନ ପାଇଁକି। ଆଜି ଆମର ଏଇ ଆମେ ରଥିପୁରବାସୀ ବହୁତ ଭାଗ୍ୟବାନ ଯେ ଆମର ଏଠି ରାଧା ମାଆଙ୍କର ପାଦ ଦର୍ଶନ ହେଉଛି। ପ୍ରାୟତଃ ସକାଳୁ ଆମର 11ଟା ବେଳେ ପ୍ରସାଦ ସେବନ ଷ୍ଟାର୍ଟ ହେଇଥିଲା। ତା ପୂର୍ବରୁ ପ୍ରାୟତଃ 5000 ପରେ ଲୋକ ଆସିକି କେବଳ ଦର୍ଶନ କରିକି ଯାଇଥିବେ। ଏବେ ତ ପ୍ରାୟତଃ ମୁଁ ଭାବୁଛି 12,000 କିମ୍ବା 13,000 ଲୋକ ଦର୍ଶନ କରିସାରିକି ଯାଇସାରିବେଣି।
କମିଟି ସମ୍ପାଦକ ସମରେଶ ଛୋଟରାୟ। ଆଜି ଏ ପବିତ୍ର ଅଁଳା ନବମୀ ଦିବସରେ ଏ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଆସିକି ଏଠି ସମାଗମ ହୋଇଥିବ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜି ପବିତ୍ର ଦିନରେ ରାଧା ମାଙ୍କର ପାଦ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିବେ ଏହା କହିବା ଦ୍ୱାରା। ଏବଂ ଏ ମନ୍ଦିର ବହୁତ ଐତିହାସିକ ମନ୍ଦିର। 1663 ମସିହାରେ ଏଠାରେ ରାଜା ମୁକୁନ୍ଦ ଦେବ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ଅବସରରେ ତକି ଖାଁ ଯେତେବେଳେ ଏକ ଆକ୍ରମଣ କରି ଭଗ୍ନ କରିଦେଲେ, ଏଠୁ ପୁଣି ବିଗ୍ରହ ଯାଇକି କୁନ୍ତଳବାଇରେ ରହିଲେ ଏବଂ କୁନ୍ତଳବାଇରୁ ପର୍ଯ୍ୟାୟକ୍ରମେ ଯାଇ ଏବେ ସାକ୍ଷୀଗୋପାଳରେ ସାକ୍ଷୀଗୋପୀନାଥ ଭାବେ ପୂଜା ପାଉଛନ୍ତି। କିନ୍ତୁ ଇଏ ବହୁତ ପୁରୁଣା ଇତିହାସ ଐତିହାସିକ ମନ୍ଦିର। ଏ ମନ୍ଦିରର ଉନ୍ନତି କରିବା ପାଇଁ ମୁଁ ସରକାରଙ୍କ ପାଖରେ କିଛି ନିବେଦନ ବି କରୁଛି ଏବଂ ଅଞ୍ଚଳବାସୀ ଭକ୍ତମାନେ ସେମାନେ ବି ସହଯୋଗର ହାତ ବଢ଼େଇଲେ ଏ ମନ୍ଦିର ଆହୁରି ଉନ୍ନତି କରିବ।
ମୋ ନାଁ ରଶ୍ମିତା ସାହୁ। ଆମ ଘର ଏଇଠି କୁଦିଆରି ବଜାର, ମାଲଗୋଦାମ ଛକ। ଆମେ ଆସିଲୁ, ଭଲ ଲାଗିଲା। ପାଖରେ ସବୁବେଳେ ଆସୁ, ଆଜି ଆସିଲୁ, ବୁଲିକି ଗଲୁ ଯାଇକି। ଛୋଟ ଛୁଆଙ୍କୁ ଧରି ଗହଳିରେ ଯାଉ, ଭଲ ଲାଗିଲା, ଠାକୁରଙ୍କ ଦର୍ଶନ କଲୁ। 10-15 ମିନିଟ୍ ହେଲାଣି ଠିଆ ହେଇଛୁ। ଠାକୁରଙ୍କର ପହଡ଼ ପଡ଼ିଯାଇଥିଲା। 10-15 ମିନିଟ୍ ହେଲାଣି ଠିଆ ହେଇଛୁ।